ମେହେର ମୁଣ୍ଡା ଶାଢ଼ୀ, ମେହେର ମୁଣ୍ଡା ଶାଢ଼ୀ।
ଲାଗୁଛି 5 ଖଣ୍ଡେ ଲାଗୁଛି ଆଉ।
ଆପଣ ଦେଖିପାରୁଥିବେ, ଦିନକୁ ଜ୍ଯୋତି ଭାଇଙ୍କର ଲାଭ ହେବ ଗୋଟେ 5-6 ଲକ୍ଷ ଟଙ୍କା।
ଆମର ମେହେର ମୁଣ୍ଡା ସିନେମା ରିଲିଜ୍ ହେଇଛି। ମେହେର ମୁଣ୍ଡା ସିନେମା ଯେଉଁ ରିଲିଜ୍ ହେଲା, ତା ପୂର୍ବରୁ ଯେଉଁ ଶାଢ଼ୀ ଆମେ ତନ୍ତ ବୁଣାବୁଣି କରୁଥିଲୁ, ଅଭିନୟ କରୁଥିଲୁ, ତାପରେ ସରକାର ଆମକୁ ଏଇଠି ଗୋଟେ ମାସେ ପାଇଁ ଏ ଦୋକାନଟା ଦେଇଛନ୍ତି ଯେ ତୁମର ଏତେ ଏକ୍ସପିରିଏନ୍ସ, ଆଗକୁ ଆହୁରି ଏମିତି ମେହେର ମୁଣ୍ଡା ଉପରେ ସିନେମା କରିବ, ଆଉ ଟିକେ ଏକ୍ସପିରିଏନ୍ସ ନେଇଯାଅ। ମାସେ ପାଇଁ ଏ ଦୋକାନରେ ଆମେ ଜ୍ଯୋତି, ମୁଁ, ରାକେଶ ଆମେ ସବୁ ଶାଢ଼ୀ ବିକାବିକି କରୁଛୁ।
ମ୍ୟାଡ଼ାମ, ଆପଣଙ୍କୁ ସେଲ୍ସମ୍ୟାନ୍ ଭଲ ଲାଗୁଛି?
ବିଲକୁଲ ନାହିଁ। ସେ ଗୋଟେ ଅଲଗା ପ୍ରାଇସ୍ କହୁଛନ୍ତି, ସେଲ୍ସ କରି ଏଇ ଯେଉଁ ଡିସକାଉଣ୍ଟ କରିକି ବି ଠିକ୍ ପ୍ରାଇସ୍ କହିପାରୁନାହାନ୍ତି।
ଆପଣ ଆକୁ ଦେଖିଥିବେ ସବୁ କ୍ୟାମେରାରେ।
ଘର ପାଇଁ ସେ ଶାଢ଼ୀ ଖୋଜୁଥିଲେ, ଆପଣ କ'ଣ ଗାମୁଛା?
ଗାମୁଛା କଣ, ଭଲ ଭଲ ଶାଢ଼ୀ ଦେଖିଲେ, କୋଉଟା ମିଳିଲାନି। ମୁଁ କହିଲି ଗାମୁଛା ନେଇଯାଅ, କିଛି ତ ନିଅନ୍ତୁ ଆମ ଦୋକାନରୁ।
ଭାଇ, ଆମେ ଯେଉଁ ଆସିଲୁ, ମାସେ ହେଲା ଏ ଦୋକାନ ସରକାର ଆମକୁ ଦେଇଛି। ମାସେ ଭିତରେ ପ୍ରତ୍ୟେକ ଦିନ ଆମେ ବିକୁଛୁ ମିନିମମ୍ 5 ଲକ୍ଷ 6 ଲକ୍ଷ ବେପାର ହେଉଛି।
5 ଲକ୍ଷ ବେପାର?
ଇଏ କରିଥିବେ।
ତମେ ଖାଇବା ପାଇଁ ପଳେଇଥିଲ, ଖାଇବା ପାଇଁ ପଳେଇଥିଲ, ଖାଇବା ପାଇଁ ପଳେଇଥିଲ।
ମୁଁ କ'ଣ ଶିଖିକି ଯାଇଥିଲି, ଏଠି କ'ଣ ଚାଲିଛି, ମୁଁ ଦେଖିକି ଆଶ୍ଚର୍ଯ୍ୟ ଏବେ।
ଲକ୍ଷେ 2 ଲକ୍ଷ ସାର୍ ହେଇଛି ବେପାର ହେଇଛି।
ମେହେର ମୁଣ୍ଡା ଫିଲ୍ମ ରିଲିଜ ଏବେଠୁ ହେଲାଣି, ଆମେ ଆଉ କ'ଣ ବସିଛୁ? ହେ, ଏଇ ସବୁ କିଣା କିଣି ସବୁ ଏତେ ବେପାର ବଢିଛି, କିଣା କିଣି କରି ଆମେ ଛଇଲା ଟିକେ ବୁଲୁଛୁ।
ଖାଲି ଏଇଠୁ ଶାଢ଼ୀ ନେଇକି ଆପଣଙ୍କ ଶାଢ଼ୀ ସ୍ତ୍ରୀକୁ ଦେଇ
ଶାଢ଼ୀକୁ କାହିଁ ଦେବି, ସ୍ତ୍ରୀକୁ ଦେଲି, ସ୍ତ୍ରୀକୁ, ସାବିତ୍ରୀକୁ ଦେଇଛି, ମୋ ମାଆଙ୍କୁ ବି ଦେଇଛି ଆଉ ସାବିତ୍ରୀ ଆପଣଙ୍କୁ କହିଲେ ମା।
ବିକିବା ଉପରକୁ କ'ଣ ପାଇଁ ଆପଣ ପଳେଇ ଆଇଲେ?
ଶାଢ଼ୀ ଉପରେ ବିକିବା କଥା ନାହିଁ କି ଦର୍ଶକମାନେ ଜାଣନ୍ତୁ କି ଏତେ ବଢ଼ିଆ ବଢ଼ିଆ ଶାଢ଼ୀ ଯେଉଁଟା ବୁଣାକାରମାନେ ନିଜ ହାତରୁ ବନାଉଛନ୍ତି, ତ ସେଇଟା ପିନ୍ଧିବା କଥା। ଆଉ ଯେଉଁଟା ସରକାର ଯୋଜନା ଦେଇଛନ୍ତି 28% ଡିସକାଉଣ୍ଟ କରିକି ଯେଉଁ, ତ ସେଇଟା ବେଶୀ ମାନେ କ'ଣ କହନ୍ତି ତାକୁ, ତା ଫାଇଦା ବେଶୀ ଉଠାଇବା କଥା। ବାହାରେ ବହୁତ ବେଶୀ ବଡ଼ ବଡ଼ ରେଟ୍ରେ ମିଳୁଛି, ବଟ୍ ସେ ରେଟ୍ଟା ମାନେ ଇଏ ନ କରିକି ସୂତା ଶାଢ଼ୀ ପିନ୍ଧିକି, ନିଜ ହାତର ବୁଣାକାର ପିନ୍ଧିକି ସେଇଟା ବହୁତ ଭଲ ଲାଗିବ।
ମାନେ ଭାଇ, ଟିକେ ଆସୁନାହାନ୍ତି, ସେତିକି ଶାଢ଼ୀ ଆମେ ଦେଖିଦେଲୁ। ଭାଇ, ଏଇଠିକି ଟିକେ ଆସନ୍ତୁ। ଏଇଟା ସବୁ ଭାଙ୍ଗିଦେଲେ କଣ? ଦୋକାନରେ ଏଠି କ'ଣ ଚାଲିଛି କ'ଣ? ଏଠି ତମେ ଦୋକାନରେ କ'ଣ କରୁଛ?
ଆମର ମେହେର ମୁଣ୍ଡା ସିନେମା ରିଲିଜ୍ ହେଇଛି। ମେହେର ମୁଣ୍ଡା ସିନେମା ଯେଉଁ ରିଲିଜ୍ ହେଲା, ତା ପୂର୍ବରୁ ଯେଉଁ ଶାଢ଼ୀ ଆମେ ତନ୍ତ ବୁଣାବୁଣି କରୁଥିଲୁ, ଅଭିନୟ କରୁଥିଲୁ, ତାପରେ ସରକାର ଆମକୁ ଏଇଠି ଗୋଟେ ମାସେ ପାଇଁ ଏ ଦୋକାନଟା ଦେଇଛନ୍ତି ଯେ ତୁମର ଏତେ ଏକ୍ସପିରିଏନ୍ସ, ଆଗକୁ ଆହୁରି ଏମିତି ମେହେର ମୁଣ୍ଡା ଉପରେ ସିନେମା କରିବ, ଆଉ ଟିକେ ଏକ୍ସପିରିଏନ୍ସ ନେଇଯାଅ। ମାସେ ପାଇଁ ଏ ଦୋକାନରେ ଆମେ ଜ୍ଯୋତି, ମୁଁ, ରାକେଶ ଆମେ ସବୁ ଶାଢ଼ୀ ବିକାବିକି କରୁଛୁ।
ମାସେ ହେଇଗଲାଣି ବିକ୍ରି କରୁଛୁ?
ମାସେ ପର୍ଯ୍ୟନ୍ତ ବିକିବୁ।
ବିକିବେ?
ବିକିବୁ।
ଆଚ୍ଛା ଭାଇ, ଆପଣ ମାସେ ଆପଣ କ'ଣ ବାଙ୍ଗାଲୋର ପଳେଇଲେ କ'ଣ କେମିତି?
ମାସେ ନାହିଁ, ମୋର ତ ବିଶ୍ୱାସ ଯେ ଆହୁରି ମାନେ ମାସ ମାସ ଧରିକି ଚାଲୁ ଆମର ଶାଢ଼ୀ ବିକ୍ରି, ମେହେରମୁଣ୍ଡା ଶାଢ଼ୀର ବିକ୍ରି। ତ ସେଥିଲାଗି ଆମେ ଜୋରରେ ପ୍ରଚାର ପ୍ରସାର ବି ଚଲେଇଛୁ ତାର। ନିଶ୍ଚିନ୍ତ ଭାବରେ ଆମେ ଦେଖିପାରୁଥିବେ, ଅନଲାଇନ୍ ତ ଯାହା ବି ବିଜନେସ୍ ଚାଲିଛି ଜୋରରେ, ତାପରେ ଅଫଲାଇନ୍ ବି ବହୁତ ସାରା ଭଲ ବିଜନେସ୍ ଚାଲିଛି।
ଯେ ଭାଇ, ଶାଢ଼ୀ ଗୁଡ଼ା ଆପଣ ଭାଙ୍ଗୁଛନ୍ତି?
ଭାଙ୍ଗୁଛନ୍ତି, ପୁଣି ତାଙ୍କୁ କଷ୍ଟ ପରେ କରିବାକୁ ପଡ଼ିବ ନା, ପୁଣି ଏମିତି ଏମିତିଆ କଷ୍ଟମର ଆସିଲେ।
ମ୍ୟାଡ଼ାମ, ଆପଣଙ୍କୁ ସେଲ୍ସମ୍ୟାନ୍ ଭଲ ଲାଗୁଛି?
ବିଲକୁଲ ନାହିଁ। ସେ ଗୋଟେ ଅଲଗା ପ୍ରାଇସ୍ କହୁଛନ୍ତି, ସେଲ୍ସ କରି ଏଇ ଯେଉଁ ଡିସକାଉଣ୍ଟ କରିକି ବି ଠିକ୍ ପ୍ରାଇସ୍ କହିପାରୁନାହାନ୍ତି।
ଆପଣ ଆକୁ ଦେଖିଥିବେ ସବୁ କ୍ୟାମେରାରେ।
ଡିସକାଉଣ୍ଟ
ଯେ ଆପଣଙ୍କୁ କ'ଣ ଲାଗୁଛି, ଅନଲାଇନ୍ କିଣିବା ବେଟର ନା ଅଫଲାଇନ୍?
ନା, ଅଫଲାଇନ୍ ବି ବହୁତ ଭଲ ଡିସକାଉଣ୍ଟ ମିଳୁଛି, କିନ୍ତୁ ଅନଲାଇନ୍ କିଣନ୍ତୁ।
ଅନଲାଇନ୍ କିଣନ୍ତୁ। ତାହେଲେ ଏମାନେ ପ୍ରାଇସ୍ କମାଉନାହାନ୍ତି ନା?
ଆରେ ଭାଇ, ଯେତିକି ଆମ ସରକାର ଦେଇଛି 20% ପ୍ଲସ୍ 10%, 28%, ଆମେ ସେତିକି ଦେଇପାରିବୁ ନା?
ନା।
ହାତରୁ କ'ଣ ଖାଇକି ଘୋଡ଼ା ନାଚିବୁ? ହଁ।
ସେତେବେଳେ ତ ସେ ଠିଆ ହେଇଛନ୍ତି, ଆପଣ ଶାଢ଼ୀ ତାଙ୍କୁ ଦେଖାଉନାହାନ୍ତି।
ଆଉ ଦେଖିଲି ତ।
କହିଲି ବାହାଘର ପାଇଁ ଦରକାର, ଫିର୍ ବି ଦଉନାହାନ୍ତି। ବାହାଘର ଅଛି ମୋର, ଫିର୍ ବି ଦଉନାହାନ୍ତି।
ବାହାଘର ପାଇଁ ନା, ଗୋଟେ ସେକେଣ୍ଡ ରହୁନାହାନ୍ତି। ବାହାଘର ପାଇଁ ସେ ଶାଢ଼ୀ ଖୋଜୁଥିଲେ, ଆପଣ କ'ଣ ଗାମୁଛା ଦେଖାଉଛନ୍ତି?
ଗାମୁଛା କଣ, ଭଲ ଭଲ ଶାଢ଼ୀ ଦେଖିଲେ, କୋଉଟା ମିଳିଲାନି। ମୁଁ କହିଲି ଗାମୁଛା ନେଇଯାଅ, କିଛି ତ ନିଅନ୍ତୁ ଆମ ଦୋକାନରୁ।
କଳା କଲର ପିନ୍ଧନ୍ତିନି ଭାଇ ବାହାଘରରେ।
କହିଦେବି ଯଦି ଅସୁବିଧା ହବ।
ରେନବୋ ଦେଇ ଦଉନା ତାଙ୍କୁ, ପୁରା ସପ୍ତରଙ୍ଗ।
ନା, ଆପଣଙ୍କ ସେଲ୍ସମ୍ୟାନ୍ ଭଲ ନାହାନ୍ତି ସତ। ଇଏ ତ ଟ୍ରେନିଂ ପାଇନାହାନ୍ତି।
ନା,
କଣ କରିବ, ମାସେ ଦୋକାନ କେମିତି ଚାଲିବ?
ଆରେ ମାସେ ଦୋକାନ ଭାଇ, ଆମେ ଯେଉଁ ଆସିଲୁ, ମାସେ ହେଲା ଏ ଦୋକାନ ସରକାର ଆମକୁ ଦେଇଛି। ମାସେ ଭିତରେ ପ୍ରତ୍ୟେକ ଦିନ ଆମେ ବିକୁଛୁ ମିନିମମ୍ 5 ଲକ୍ଷ 6 ଲକ୍ଷ ବେପାର ହେଉଛି। ହଁ।
ଆମର ଯେବେ କୋଲାବରେସନ୍ ହେଲା ଆମର ମାନେ ସମ୍ବଲପୁରୀ ବସ୍ତ୍ରାଳୟ ସହିତ, ତାପରେ ଜୋରରେ ଆମର ଚାଲିଛି ବିଜନେସ୍।
କଣ 5 ଲକ୍ଷ ବେପାର କଲେଣି?
ହଁ।
ଇଏ କରିଥିବେ।
ନା, ତମେ ଖାଇବା ପାଇଁ ପଳେଇଥିଲ, ଖାଇବା ପାଇଁ ପଳେଇଥିଲ, ଖାଇବା ପାଇଁ ପଳେଇଥିଲା।
ସତରେ ଶାଢ଼ୀ ବିକି କେତେ
ଆରେ ମେହେର ମୁଣ୍ଡା ଶାଢ଼ୀ, ମେହେର ମୁଣ୍ଡା ଶାଢ଼ୀ।
କ୍ୟାସିୟର କିଏ?
କ୍ୟାସିୟର ଏଇ ବା ଯିଏ ଶାଢ଼ୀ କିଣୁଥିଲା।
ଆରେ, ସିଏ କେମିତି କ୍ୟାସିୟର? ସିଏ ବା ଶାଢ଼ୀ କିଣୁଥିଲେ।
ସେ ଦେଖୁଥିଲେ ଶାଢ଼ୀ, କ୍ୟାସିୟର ସେ ସବୁ ରଖୁଛନ୍ତି।
ହଉ ଭାଇ, ତାହେଲେ କେତେ ଟଙ୍କା ବେପାର ହେଲା?
ଆଜି ଏପର୍ଯ୍ୟନ୍ତ ଆମର ହେଇଛି 2.5 ଲକ୍ଷ ଟଙ୍କା ବେପାର ସରିଲାଣି।
2.5 ଲକ୍ଷ ବେପାର ସରିଗଲା?
ହଁ।
ଆପଣ ଜଣେ ହାତ ହାତ କରିବେ?
ନା, ଆମେ
ତାକୁ ତ ଧୋକା ଦେଇଦେଲେ, ଆଉ ଆପଣ?
ନା, ତାକୁ ଡାକିକି ଆଣିଲି ବା, ତାକୁ ଭୁଲ ଭାଲ ମାଗିଲି।
ବାଙ୍ଗାଲୋରରେ ରହିକି କ'ଣ ପାଇବୁ?
ଭୁଲ ଭାଲ ମାଗିଲି, କ'ଣ ପାଇବୁ? ଯେତିକି ଦରମା ପାଉଛୁ ଏଠି ଦୁଇ ଗୁଣ ବେଶୀ ପାଇବ ଆଉ କ'ଣ।
ଯେତେ ଧୋକା ଦେଲେ କ'ଣ ହବ? ମୁଁ କ'ଣ ଶିଖେଇକି ଯାଇଥିଲି, ଏଠି କ'ଣ ଚାଲିଛି, ମୁଁ ଦେଖିକି ଆଶ୍ଚର୍ଯ୍ୟ ଏବେ।
ଲକ୍ଷେ 2 ଲକ୍ଷ ସାର୍ ହେଇଛି।
ହେଇଛି?
ବେପାର ହେଇଛି।
କେଜାଣି ସେ କ'ଣ କରୁଛନ୍ତି।
ମୋର ହଁ।
ଆଉ ଏ ଗାମୁଛା ଦିଟା ଆପଣଙ୍କୁ କିଏ ଦେଇଛନ୍ତି? ଅର୍ଜୁନ ଆଣିଥିଲେ?
ଆମେ ନିଜେ ବୁଣିଛୁ।
ନିଜେ ବୁଣିଛୁ ବା।
କୋଉଟା?
ଏଇଟା, ଏ ଦୁଇଟା।
ଏ ଗାମୁଛାଟା ଆପଣ ନିଜେ?
ନିଜେ ବୁଣିଛନ୍ତି, ନିଜେ ନିଜେ।
ଆଉ ଏ ଯୋଉ ବ୍ରେସଲେଟ ପକେଇଛନ୍ତି, ଏ ଯୋଉ ସୁନା ଫୁନା ପିନ୍ଧିଛନ୍ତି?
ସବୁ ନିଜେ।
ଦୋକାନ ବେପାରରେ?
ସବୁ ନିଜେ।
ଆରେ ତମେ ଜାଣିନ, ମେହେର ମୁଣ୍ଡା ଫିଲ୍ମ ରିଲିଜ ଯେବେଠୁ ହେଲାଣି ଆମେ ଆଉ କ'ଣ ବସିଛୁ?
ଆଉ ବେପାର?
ହେ। ଏଇ ସବୁ କିଣା କିଣି ସବୁ ଏତେ ବେପାର ବଢିଛି, କିଣା କିଣି କରି ଆମେ ଛଇଲା ଟିକେ ବୁଲୁଛୁ।
ସବୁ ସିଏ ଦେଇ ଦେଇ ଥକିଗଲେ, ସେଥିପାଇଁ ଗଲେ ନା?
ଶୁଣ, ମେହେର ମୁଣ୍ଡା ଫିଲ୍ମ ରିଲିଜ ପୂର୍ବରୁ ସୁଟିଂ ବେଳେ, ସୁଟିଂ ଯେତେ ମେହେର ମୁଣ୍ଡା ଫିଲ୍ମ ସୁଟିଂ ସରିଲା, ବାହାଘର ହେଲା, ବାହାଘର ହେଲା।
କମଳା ବାହା ହେଇଯାଇଛି ଭାଇ।
ନା,
ଆଉ ଗୋଟେ ଛୁଆ ହେଲା।
ତାପରେ ଏବେ ରିଲିଜ ହେଲା ଯେତେବେଳେ କାଲି ଗୋଟେ ସାବିତ୍ରୀ ସଇଲା।
ହଁ, ମୁଁ ବି ସେଇ କଥା କହୁଛି।
ତାପରେ ଆଗକୁ ହଉଛି ଆମର ଫିଲ୍ମ ଚାଲିବ, ମାନେ ଆଉ ଗୋଟେ ଘର ପ୍ରତିଷ୍ଠା ହେଲା।
ବି ହେଲା। ଘର ପ୍ରତିଷ୍ଠା ହେଲା।
ମାନେ ଗୋଟେ ଦୋକାନ ପାଇଁ ଆପଣ କେତେ କଣ ପଇସା କମେଇଦେଲେ ଭାଇ?
ହଁ ବା, ଗୋଟେ ସ୍ୱାଧୀନତା ମିଳିଗଲା ମୋତେ ଆଉ।
ଆପଣ କଣ କାଲି ଏଇଠୁ ଶାଢୀ ନେଇକି ଆପଣଙ୍କ ଶାଢୀ ସ୍ତ୍ରୀକୁ ଦେଇଛନ୍ତି?
ଶାଢ଼ୀକୁ କାହିଁ ଦେବି? ସ୍ତ୍ରୀକୁ ଦେଲି। ସ୍ତ୍ରୀ।
ସାବିତ୍ରୀକୁ ଦେଇଛନ୍ତି?
ସାବିତ୍ରୀକୁ ଦେଇଛି।
ତାହେଲେ
ମୋ ମାଆଙ୍କୁ ବି ଦେଇଛି ଆଉ ସାବିତ୍ରୀ ଆପଣଙ୍କୁ କହିଲେ ମା।
ସାବିତ୍ରୀ ପରେ ସତ୍ୟବାନ ଏମିତି ଶାଢୀ ବିକନ୍ତି?
ହଁ, ମୁଁ ଦେଖିଲି ଏଇଥିରେ ବେଶୀ ଲାଭ।
ଶାଢୀ ବିକି?
ଶାଢ଼ୀ ବିକିକି।
ତାହେଲେ କାମ ଛାଡ଼ି ଦିଅନ୍ତୁ ଭାଇ ଆଉ।
ଆଉ କ'ଣ କଲି କି, ଆଉ ରହିଲି ବା ଏଇଠି ମେହେର ମୁଣ୍ଡାରେ, ମେହେର ମୁଣ୍ଡା।
ମାନେ ଅଭିନୟ ଛାଡ଼ି ଦେଇକି ଶାଢୀ ବିକିବେ ତ?
ଅଭିନୟ ଏଇ ମାସେ ପାଇଁ ଟିକେ।
ହଁ, ମାରିଦିଅନ୍ତୁ ଭାଇ। ମାସେ ପାଇଁ?
ମାନେ ଆପଣ ଚାହୁଁଛନ୍ତି ମୁଁ ଅଭିନୟ କରେ? ହଁ ମାରିଦିଅ ପ୍ଲିଜ୍। ମାନେ ଆପଣ ଚାହୁଁଛନ୍ତି କି?
ମାନେ ଆମେ ସେଟା ଦେଖେଇ ପାରିବୁ ଯେ ଲୋକଙ୍କୁ ଯେ ଭାଇ ଆମର ମାର୍କେଟ ବିଲ୍ଡିଂରେ ମିଳିବେ।
ହଁ, କ୍ୟାମେରା ଆଗରେ କହିପାରୁନି। ମାନେ ନାଇଁ, ବଟ୍ ମେହେରମୁଣ୍ଡା ସିନେମା ଯେଉଁ ହଲ୍ରେ ପଡ଼ିଛି, ସେଇଠି ଦର୍ଶକମାନଙ୍କୁ ଗୋଟେ ଭଲ ବାର୍ତ୍ତା ଦେଉଛୁ କି ଆସନ୍ତୁ ସିନେମା ଦେଖିବାକୁ ଆଉ ସୂତା ଶାଢ଼ୀ କିଣନ୍ତୁ। ବୁଣାକାରମାନଙ୍କୁ ଗୋଟେ ଭଲ ରେସପେକ୍ଟ ଆଉ ଗୋଟେ ଯେତେ ଉପରେ ସେ ସେମାନଙ୍କୁ ସେତେ ଉପରେ ମିଳିବ।
ଯେ ତମ ଦୁଇ ଜଣଙ୍କର ଏତେ ଚିକଣିଆ ମୁହଁ ଦେଖିକି ଲାଗୁନି ଯେ ତମେ ଜଣ ବୁଣୁଥିବ ବୋଲି।
ମାନେ?
ମାନେ ଏତେ
ଆରେ ଘର
ଦେଖି ଲାଗୁନି? ସେ କହୁଛି ତ ମୋ ଠିକ୍ ଅଛି ତ।
ମୁଁ କ'ଣ ଏତେ ଅସୁନ୍ଦର?
ନା, ମୁଁ ସୁନ୍ଦର କହିଲି।
ସୁନ୍ଦର ବୁଣାକାର ମାନେ କ'ଣ ସୁନ୍ଦର? ଆଉ ପୁଣି ବୁଣାକାର ମାନେ ସୁନ୍ଦର।
ସେଥିପାଇଁ ତ ଅଭିନୟ ଛାଡ଼ିକି ଦୋକାନରେ ନା ଭାଇ? ସେଥିପାଇଁ ଅଭିନୟ ଛାଡ଼ିକି ଦୋକାନରେ ତ?
ହୁଁ।
ହଁ? ହଉ, ତାହେଲେ କେତେ ଟଙ୍କା ବିକ୍ରି ହେଇଯିବ ଆଜି?
ଆଜି ଆମେ ବିକ୍ରି ହେଇଛି।
ଲକ୍ଷେ 2 ଲକ୍ଷ ବିକ୍ରି ହେଇଛି।
ଆହୁରି ମିନିମମ୍ ଇଭିନିଂ ଟାଇମ୍ଟା ବହୁତ ଲୋକ ଆସିବେ, ଯେହେତୁ ସେ ଫିଲ୍ମ ଦେଖିକି ଏଇଠି ପଳେଇ ଯାଉଛନ୍ତି ଡାଇରେକ୍ଟ।
ଯେ ଏପର୍ଯ୍ୟନ୍ତ ତ ମାତ୍ର କେତେଟା, 4ଟା ଖଣ୍ଡ ବାଜିଛି ବୋଧେ, 3ଟା ଖଣ୍ଡ ହେଇଛି। ତଥାପି ସନ୍ଧ୍ୟା ରାତି ଅଛି, କେତେ ଟଙ୍କା ବେପାର ହେଇଯିବ ମେହେରମୁଣ୍ଡା ଶାଢ଼ୀରୁ?
5-6 ଲକ୍ଷ ହେଇଯିବ ଲାଗୁଛି, 5 ଖଣ୍ଡେ ଲାଗୁଛି ଆଉ।
ଆପଣ ଦେଖିପାରୁଥିବେ, ଦିନକୁ ଜ୍ଯୋତି ଭାଇଙ୍କର ଲାଭ ହେବ ଗୋଟେ 5-6 ଲକ୍ଷ ଟଙ୍କାରେ।
ମାନେ ଆଜି ଆମେ
ଗୋଟେ ଦିନରେ, ସେ କହିଲେ ଯେ ରାତିରେ, ଗୋଟେ ରାତିରେ, ଗୋଟେ ଦିନ ରାତି ମିଶେଇକି ଆପଣ ଦି ଜଣ 5-6 ଲକ୍ଷ।
ଯେହେତୁ ଆଜି ସଣ୍ଡେ ଯେହେତୁ ଆଜି ସଣ୍ଡେ ଅଛି, ବେପାରଟା ଅଧିକା ହେଉଛି।
ସେଥିପାଇଁ ବେପାରଟା ଅଧିକ।
ସଣ୍ଡେରେ କ'ଣ କି ଆମର ସବୁ ହାଉସଫୁଲ୍ ଚାଲିଛି। ସେ ଲୋକ ଦେଖିଲା ପରେ ସାଙ୍ଗେ ସାଙ୍ଗେ ବସ୍ତ୍ରାଳୟକୁ ଆସୁଛନ୍ତି, ଆମ ବେପାର ହେଉଛି। ସେଥିପାଇଁ ଯେଉଁ
ଆଚ୍ଛା, ଲୋକ ତ ଆପଣ ଦୁଇ ଜଣଙ୍କୁ ଏଇଠି ଦେଖିଦେଲେ, ଏବେ ଲୋକ ମାର୍କେଟ ବିଲ୍ଡିଂ ଆସିବେ ନା ହଲ୍ ଯିବେ?
ସିନେମା ହଲ୍ ଯିବେ ନା।
କେମିତି? ସେ ଯଦି କହିବେ ଆପଣ ତ ଏଇଠି ଲାଇଭ୍ ଦେଖିଦେବେ, ଏଇଠି ତ ଶାଢ଼ୀ କିଣିଦେବେ, ଆଉ
ଆମର ଠିକ୍ ଟାଇମ୍ ବେଳେ ଆମେ ହଲ୍କୁ ଯିବୁ ନା, ତ ସେଇଠି ଆସିବେ। ପୁଣି ଏଇଠି ଆସନ୍ତୁ ସନ୍ଧ୍ୟା 4ଟା, 3ଟା 4ଟା ବେଳକୁ ଏଇଠି ସମ୍ବଲପୁରୀ ବସ୍ତ୍ରାଳୟକୁ ଆସନ୍ତୁ, ଏଇଠି ଦେଖିବେ ଆମକୁ।
ଆପଣ ଜଣେ
ହଁ।
6ଟା 50ରେ ଆମେ କେଶରୀ।
ଆଉ ଗୋଟେ ଆମର ଗୋଟେ ସାଙ୍ଗଟେ ବି ଅଛି, ସିଏ ବି ଆସିବ। ବାଙ୍ଗାଲୋର ଚାକିରି ଛାଡ଼ି ଦେଇଛି, ଛାଡ଼ି ଦେଇକି ଏଇଠି ପଳେଇ ଆସିବ।
ଆପଣ ଦି ଜଣଙ୍କ ପାଇଁ ସେ ଚାକିରି ଛାଡ଼ିଦେଲେ?
ହଁ, ମାନେ ବେପାର ଭଲ ହେଉଛି। ସେଠି କେତେ ଟଙ୍କା ପାଉଥିଲା କି ସେ?
କେତେ ଟଙ୍କା ପାଉଥିଲେ?
2 ଲକ୍ଷ କି 2.5 ଲକ୍ଷ ଟଙ୍କା ପାଉଥିଲା। ଏଇଠି ମାସକୁ କହୁଛି, ଏ ଆସିଗଲାଣି, ଖାଇସାରି ଆଇଲୁଣି ବାବା, ଆ ବାବା।
କ'ଣ କହୁଥିଲ?
ଭାଇମାନଙ୍କ ଚାକିରି ବାକିରି ଛାଡ଼ିକି ପଳେଇ ଆଇଲେ।
ନାଇଁ, ଛାଡ଼ିନି, ପୁରା ଗାଁ ଯାକ ମିଶେଇକି ଛଡ଼େଇ ଦେଇଛନ୍ତି।
ଆଚ୍ଛା, ଆଉ 2 ଦିନକୁ ଆପଣ ବାଙ୍ଗାଲୋରରେ ସେଠି କେତେ ଟଙ୍କା କମାଉଥିଲେ? ଏଇଠି ଏଇ ଦି ଜଣ ଆପଣଙ୍କ ପାଇଁ କେତେ ଲାଭ ଆଣିକି ଦଉଛନ୍ତି?
ଏଇଠି ବା ପରିଚୟ ସୃଷ୍ଟି କରୁଛି ମେହେର ଯୋଉ ଆମର ବୁଣାକାର ମାନଙ୍କର।
ରାଜ୍ୟବାସୀଙ୍କ ବୁଣାକାରଙ୍କର ମୌଳିକ ସ୍ୱାର୍ଥ ପାଇଁ ଇଏ ଚାକିରି ଛାଡ଼ିଦେଲା। ମାନେ ଇଏ ଚାହିଁଲା ଯେ ଆହୁରି ଆମେ କେମିତି ଉପରକୁ ଉଠିବୁ, ବୁଣାକାରମାନେ କେମିତି ଉପରକୁ ଉଠିବେ, ସେଥିପାଇଁ ତାର ଗୋଟେ ନିଜର ଇଚ୍ଛା ଶକ୍ତି, ସ୍ୱାଧୀନତା ଆସିଗଲା ଆଉ।
ହଉ, ଅଡିଏନ୍ସ କହିବେନି?
ଧନ୍ୟବାଦ। Thank you.
କହିବି କି ଯେମିତି ମ୍ୟାଡ଼ାମ୍ କହିଲେ, 4ଟା ବେଳକୁ ଆମେ ଏଇଠି ଦେଖା ହେବୁ। ବଟ୍ ସିନେମା ହଲ୍ରେ ଆପଣ ବୁକ୍ ମାଇ ଶୋରେ ଯାଆନ୍ତୁ, ଟିକେଟ୍ କିଣନ୍ତୁ। ଯେଉଁଠି ଟିକେଟ୍ କିଣିବେ, ଆମେ ଲାଷ୍ଟ ମିନିଟ୍ରେ ଆମେ ଦେଖା ହେବୁ ସେଠି।